ବାଲେଶ୍ୱରରେ ପିଲା ବିକ୍ରି ଘଟଣାରୁ ହଟୁଛି ପରଦା। ରେମୁଣା ଗଣେଶପୁର ଅଞ୍ଚଳରେ ୱାର୍ଡ କାଉନସିଲରଙ୍କ ଘରୁ 3 ମାସର ଶିଶୁ ଉଦ୍ଧାର ପରେ ଖୋଲୁଛି ପିଲା ବିକ୍ରିର ଗୁମର। ଘଟଣା ଜଣାପଡ଼ିବା ପରେ କାଉନସିଲର ପାପମଣି ମୁର୍ମୁଙ୍କ ଘରେ ପହଞ୍ଚି ଶିଶୁକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ପ୍ରାୟ 15 ଦିନ ହେବ କାଉନସିଲର ଜଣକ ଏକ ଶିଶୁକୁ ଆଣି ଘରେ ରଖିଥିବା ଜଣାପଡ଼ିବା ପରେ ପୋଲିସକୁ ଜଣାଇଥିଲେ ସ୍ଥାନୀୟ ଲୋକେ। ତେବେ ପୋଲିସ ଓ ଚାଇଲ୍ଡ ଲାଇନ୍ ପହଞ୍ଚିବା ପରେ ଜାଣି ଫେରାର ହୋଇଯାଇଛନ୍ତି କାଉନସିଲର ପାପମଣି ମୁର୍ମୁ। ଏନେଇ ପୋଲିସ ଏବଂ ଚାଇଲ୍ଡ ଲାଇନ୍ କର୍ମଚାରୀଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। ତଦନ୍ତ ପରେ ସତ ଜଣାପଡ଼ିବ। ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ସୁମନା ପରିଡ଼ା ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ସୁମନା, ପୁଣି ଶିଶୁ ବିକ୍ରି ଅଭିଯୋଗ, ପୁରା ସୂଚନା କ'ଣ ଏ ବାବଦରେ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କାଉନସିଲର ଜଣକ ଅଛନ୍ତି, ତାଙ୍କ ଘରେ 15 ଦିନ ହେବ ଏକ ନବଜାତ ଶିଶୁ ଆସି ରହିଥିବା ଗାଁ ଲୋକେ ଯେତେବେଳେ ସନ୍ଦେହ କରିଥିଲେ ଏବଂ ସେତେବେଳେ ଟାହିଟାପରା ପରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେଇଥିଲା। ତେବେ ଅଭିଯୋଗ ପରେ ଆଜି ଚାଇଲ୍ଡ ଲାଇନ ଯାଇ ପିଲାକୁ ରେସ୍କ୍ୟୁ କରିଛି। ତେବେ ସେ ଯୋଉ କାଉନସିଲର, ସେ ଯାଇକି ଫେରାର ମଧ୍ୟ ଅଛନ୍ତି। ତେବେ ଯୋଉ ପିଲା ଚୋରି କଥା, ସେ ତାଙ୍କର ସମ୍ପର୍କୀୟ ଝିଅଙ୍କ ନାଁରେ ସେ ପିଲାର ମା ବୋଲି ଦର୍ଶାଯାଇଛି, କିନ୍ତୁ ଏକଥା ସତ ନୁହେଁ। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଇଏ ହଉଛି ପିଲା ବିକ୍ରି ଘଟଣା, ଯାହାକି ଶ୍ରୀଜଙ୍ଗର ଜଣେ ମହିଳାଙ୍କର ଇଏ ହଉଛି ଶିଶୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ତଦନ୍ତ ପରେ ସ୍ପଷ୍ଟ ହେଇଯିବ ଯେ ପିଲାଟି କିଭଳି ଭାବରେ ଏଇ ମହିଳାଙ୍କ ନିକଟକୁ ଆସିଲା। ତେବେ କୌଣସି ଅଧିକାରୀ, ଯାହାକି ଶିଶୁ ମଙ୍ଗଳ ଅଧିକାରୀ ବା ଯୋଉ ଚାଇଲ୍ଡ ଲାଇନର କେହି ବି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିନାହାନ୍ତି। ସେଥିପାଇଁ ଯେତେବେଳେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯେହେତୁ ତଦନ୍ତ ପରିସର ରହିଛି, ତେଣୁ ସେମାନେ ପ୍ରତିକ୍ରିୟା ବର୍ତ୍ତମାନ ଦେଇପାରିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ପିଲାଟିକୁ ସେଠାରୁ ଯାହାକି ଉଦ୍ଧାର କରାଯାଇଛି। 3 ମାସର ଶିଶୁ ପୁତ୍ର ସେ ରହିଛି ଏବଂ 15 ଦିନ ହେବ ସେ ଆଣିଛନ୍ତି। ଏବଂ ଯାହା ସୂଚନା ମିଳୁଛି ଏବଂ ଯାହା ଆମେ ଅନୁସନ୍ଧାନ କରିଥିଲୁ, ଯୋଉ ମହିଳା ଜଣକ ଇଏ ହଉଛି ତାଙ୍କର ଯୋଉ ଅଷ୍ଟମ ଶିଶୁ ଏବଂ ସିଏ ତାଙ୍କର ପୂର୍ବରୁ କଥାବାର୍ତ୍ତା ହେଇଥିଲା ଯେ ଯେଭଳି ଭାବରେ ଯେ ପିଲା ହେଲେ ସେ ଏଇ ମହିଳାଙ୍କୁ ଦେବେ ବୋଲି, ଏବଂ ସେଥିପାଇଁ ତାଙ୍କର ପ୍ରଥମରୁ ହିଁ କାଗଜପତ୍ର ଏବଂ ତାଙ୍କର ଯୋଉ ଯତ୍ନ ମଧ୍ୟ ନେଉଥିଲେ ଏଇ ଯୋଉ ମହିଳା ଯାହା ପିଲାକୁ ସେମିତି ଯୋଉ କାଉନସିଲର ହଉଛି ଆମ ଯାହାକି ଆମେ ମଧ୍ୟ ଏଇ ତଥ୍ୟ ସଂଗ୍ରହ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଭାବରେ ବା କୌଣସି ଅଧିକାରୀ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିନାହାନ୍ତି। ତେଣୁ ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା ଯେ ପିଲା ଜନ୍ମ ପରେ ସେ ମହିଳାଙ୍କୁ ଦେବେ ବୋଲି ଏବଂ ଜନ୍ମ ପରେ ମହିଳା 3 ମାସ ହେବା ପରେ ପିଲାଟିକୁ ନେଇ ଆସିଛନ୍ତି। ତେବେ ପିଲାଟି ଯେତେବେଳେ ଅଧିକ କାନ୍ଦିଥିଲା ଏବଂ ପିଲାଟି କେଉଁଠୁ ଆସିଲା, ପ୍ରାଥମିକ ପର୍ଯ୍ୟାୟରେ ଯୋଉ କାଉନସିଲର ଅଛନ୍ତି ସିଏ ତାଙ୍କର ସମ୍ପର୍କୀୟଙ୍କ ପିଲା ବୋଲି କହୁଥିଲେ, କିନ୍ତୁ ପାଖାପାଖି 15 ଦିନ ଧରି ପିଲାଟି ରହିବାରୁ ଏବଂ ଯାହା ସୂଚନା ରହିଛି ଯେ ସେ ପିଲାଟିକୁ ଯତ୍ନ ନେବା ପାଇଁ ଆଉ ଏକ ନାବାଳିକା ମଧ୍ୟ ରହିଥିଲା। କିନ୍ତୁ ଆଜି ପୋଲିସ ଏବଂ ଯେତେବେଳେ ଯୋଉ ଚାଇଲ୍ଡ ଲାଇନ ପହଞ୍ଚିଥିଲା, ସେ କାଉନସିଲର ଏବଂ ସେଇ ଛୋଟ ପିଲାଟି ସେଠାରେ ଅନୁପସ୍ଥିତ ଥିଲେ, ସେମାନେ ଫେରାର ହେଇଯାଇଥିବା କଥା ସୂଚନା ମଧ୍ୟ ରହୁଛି। କିନ୍ତୁ ଛୋଟ ପିଲାଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। 3 ମାସର ଶିଶୁପୁତ୍ର ବର୍ତ୍ତମାନ ସେ ଏବଂ ବର୍ତ୍ତମାନ ତାକୁ ନେଇ ତାର ସ୍ୱାସ୍ଥ୍ୟ ପରୀକ୍ଷା ବର୍ତ୍ତମାନ କରାଯାଉଛି ଏବଂ ବର୍ତ୍ତମାନ ସୁସ୍ଥ ଥିବା ବର୍ତ୍ତମାନ ଜଣାପଡୁଛି। ଚାଇଲ୍ଡ ଲାଇନ ଦାୟିତ୍ୱରେ ପିଲାଟି ରହିବ। ତେବେ ତଦନ୍ତ କରାଯିବ ଯେ ପ୍ରକୃତରେ ପିଲାର ପ୍ରକୃତ ମା କିଏ, କିଭଳି ଭାବରେ ଯୋଉ କାଉନସିଲରଙ୍କ ପାଖକୁ ମା ଯାକେ ପିଲାଟି ଆସିଲା।
ପିଲା ବିକ୍ରି ଘଟଣା ଜଣାପଡ଼ିବା ପରେ ଚାଇଲ୍ଡ ଲାଇନ ବର୍ତ୍ତମାନ ଶିଶୁଟିକୁ ନେଇଛି ଏବଂ ଏ ବାବଦରେ ଅଧିକ ତଦନ୍ତ ମଧ୍ୟ କରାଯିବ ଯେ କେଉଁଭଳି ପରିସ୍ଥିତିରେ ଶିଶୁଟିକୁ ବିକ୍ରି କରାଗଲା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନା।